କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ଆଉ ଖୁଦୁରୁକୁଣୀ ଓଷା ଦ୍ୱିତୀୟ ପାଳି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କେତେବେଳେ ବର୍ଷା କୁଆଡ଼େ ପଳେଇ ଯାଉଛି, ପୁଣି କୁଆଡ଼ୁ ଆସୁଛି, ଅଚାନକ ଅଜାଡ଼ି ପକାଉଛି। ଅଜାଡ଼ି ପକାଉଛି ମାନେ ପୁରା ଭିଜେଇ ଦେଉଛି, ହଜେଇ ଦେଉଛି, ମଜେଇ ଦେଉଛି, ପ୍ରଭୁ ପ୍ରେମରେ ତଲ୍ଲୀନ କରିଦେଉଛି। ଆଉ ଡେରି କରିବାନି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କିଏ ଅଛନ୍ତି ଭକ୍ତ? ଓହୋ, ଦେଖି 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 ଆଜ୍ଞା ଟିକେ ବୁଲିଗଲେ। ହଉ ହଉ ହଉ, ଜୟ ଜଗନ୍ନାଥ। ହଁ, ଦେଖି ନାଁ କହିଲେ?
ମୁଁ କୁନା ବିଶ୍ୱାଳ। କୁନା ବିଶ୍ୱାଳ।
କୁନା ବିଶ୍ୱାଳ, କୋଉଠୁ ଆସିଛନ୍ତି?
ଏ ଜଗତସିଂହପୁର ଶାରଳା ମନ୍ଦିର ପାଖ।
ଜଗତସିଂହପୁର ମା ଶାରଳାଙ୍କ ପାଖରୁ। ଆଚ୍ଛା ହଉ, କଣ ବାଡ଼ି ଧରିବାକୁ ପଡ଼ିଛି, କଣ ଘଟଣା କଣ ସିଧା ଚାହିଁ କହିଲେ?
ହଁ, ମୁଁ ଏମିତି ମୋ ଭଣଜା ବାହାରେ ରହିଥିଲା, ଚାକିରି କରିଥିଲା, ଭଣଜା ଭରିକା ସବୁ ଥିଲେ, ପିଲା ଛୁଆ ସବୁ ଥିଲେ, ଭଣଜା ନାତି ଦୁଇଟା, ସେମାନେ ଘରକୁ ଆଇଥିଲେ। ଆଉ ମୋତେ ଦେଢ଼ ବର୍ଷ ହେଇଗଲା।
ଏଇଠି? ହଁ।
ଦେଢ଼ ବର୍ଷ ହେଇଗଲା ମୁଁ ଗାଁରେ ଦେଢ଼ ବର୍ଷ, ଗାଁ ମୁଣ୍ଡରେ ତାଙ୍କ ଘର, ଆମ ଗାଁରେ ସେ ଉଠି ଯାଇଛନ୍ତି। ମୁଁ ଯାଇଥିଲି ତାଙ୍କ ଘରକୁ, ମୋତେ ଡାକିଥିଲେ, କହିଲେ ମାମୁଁ ଆମ ଘର ଆଡ଼କୁ ଯିବ, ଛୁଆ ସବୁ ଆଇଛନ୍ତି, ଆଉ ତୁମେ ଟିକେ ଯିବ, ଟିକେ ଆଉ ଟିକେ ଆମ ଘର ଆଡ଼କୁ ଯିବ। ଆଉ ମୁଁ ଯାଇକିରି ଟିକେ ତାଙ୍କ ଘରକୁ ଟିକେ ଗଲି, ଚା ଟିକେ ମୋତେ ଦେଲେ, ପିଇଲି। ଗୋଟେ ନାଳ ଅଛି, ଗୋଟେ ଆଗରେ ତାଙ୍କ ନାଳ ଅଛି, ସେ ନାଳଟାକୁ ପାର ହେଇକିରି, ରାସ୍ତା ପାର ହେଇକି ତା ସେପଟୁ ଗୋଟେ ଆକାଶିଆ ଗଛ କାଟୁଛନ୍ତି, 30 ଫୁଟିଆ ଆକାଶିଆ ଗଛ କଟର ମେସିନରେ। ଆଜ୍ଞା ମୁଁ ଗଲି, ଦେଖିବାକୁ ଗଲି, ଦେଖିବାକୁ ଯିବା ଭିତରେ ସେ ଗଛଟି ମୋରି ଉପରେ ପଡ଼ିଗଲା। ଗଛଟା ପଡ଼ିଗଲା, ମୋ ମୁଣ୍ଡ ଉପରେ ମାଡ଼ ହେଲା, ଆଉ ଏମିତି ଏ ସବୁ ଗୋଟାଏ ଅଙ୍ଗ ପୁରା ଅଚଳ ହେଇଗଲା, ଭାଙ୍ଗି ତୁରି ସବୁ ଚୁନା ହେଇଯାଇଛି। ପ୍ରଭୁ ମୁଁ
ଗୋଟାଏ ଅଙ୍ଗ ଭାଙ୍ଗିକି ଚୁନା ହେଇଯାଇଛି, ତଥାପି ମୁଁ ତା ମୁହଁକୁ ଚାହିଁକି ହସୁଛି। ଏଇଟା ବି ଗୋଟେ ଭଲ କଥା।
ହଁ ଆଜ୍ଞା, ହଁ।
ତାପରେ କଣ ହେଲା?
ଆଉ ଏମିତି ମୁଁ କହିଲି, ଆଉ ଠାକୁରଙ୍କୁ ଡାକୁଛି ଏଠି ଦେଢ଼ ବର୍ଷ ହେଲାଣି, ଅନୁମତି ଦେଖେଇ ଟିଭି ଦେଖେଇ, ମୋର ଟିଭି ସବୁବେଳେ ଦେଢ଼ ବର୍ଷ ହେଲାଣି ଟିଭି ଦେଖୁଛି, ଆଉ ଅନୁମତି ଦେଖେଇ ସବୁବେଳେ ଆପଣଙ୍କୁ ଦେଖେଇ ସବୁବେଳେ। ଆଉ
ଆମକୁ ଦେଖନି, ଦେଖ ତ ସେ କଳା ମୁହଁକୁ ଦେଖ, କାଳିଆ ମୁହଁକୁ ଦେଖ,
କାଳିଆକୁ ପତିତ ମୁହଁକୁ ଏସବୁ ଦେଖୁଛି, ଜଗତର ଜଗନ୍ନାଥକୁ, କାଳିଆ ସାନ୍ତକୁ ସବୁ।
ଆଚ୍ଛା, ତମର ଯୋଉ ଭାଙ୍ଗିକି ଚୁନା ହେଇଗଲା, ତାକୁ ପୁଣି ତାପରେ କଣ କଲ?
ନେଇକିରି ଗଲେ କଟକ ନେଇଗଲେ, 108 ନେଇକିରି ଗଲେ। ମୁଁ ଏଠି ଗୋଟେ ଖେଞ୍ଚ ପଶିଗଲା, ବ୍ଲଡ଼ ଯାକ ସବୁ ଭଇଗଲା, ଗୋଟେ ପିଣ୍ଡୁଳା ହେଇଗଲି, ପିଣ୍ଡୁଳାଟା ହେଇଗଲି, ପିଣ୍ଡୁଳା ନାଇଁ, ପିଣ୍ଡୁଳାଟା ହେଇଗଲି। ମୋତେ 108 ରଖେଇକିରି ମୋତେ ନେଇଗଲେ କଟକ। ଗାଁ ଲୋକ 100-200 ଲୋକ ଗଦା ହେଇଗଲେ, କହିଲେ ଇଏ ଆଉ ବଞ୍ଚିବ ନାହିଁ, ଆକୁ କାହିଁ ନେଇକି ଯାଉଛୁ? ଭଣଜା କହିଲା ମୁଁ ନେଇକିରି ଯିବି, ମୁଁ ନେଇକି ଯିବ ମୋ ମାମୁକୁ, ମୋ ଭାଗ୍ୟରେ ଯାହା ଥବ ତାହା ହେବ। ମୋତେ ନେଇକିରି ଆଇଲେ କଟକ। କଟକରେ ଦେଖିଲା ବେଳକୁ ମୋତେ ସବୁ କଟକରେ ସବୁ ଛୁଆ ଥିଲେ ଆମର ସବୁ ଥିଲେ, ସିଏ ମୋତେ ସବୁ ଦେଖିଲେ, ସବୁ ଆଡ଼ମିସନ୍ କରିଦେଲେ, ଆଉ ଆଇସୁ ନାହିଁ ଫାଙ୍କା। ମୋତେ ସେଇଠୁ କେଉଁଥିରେ ନେଲେ କ'ଣ କଲେ, ମୋତେ ଆଣିକିରି ଭୁବନେଶ୍ୱର ନେଇଗଲେ ଆଦିତ୍ୟ ହସ୍ପିଟାଲକୁ। ଆଦିତ୍ୟ ହସ୍ପିଟାଲ ମୋର 5 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଭଲ ହେଇକି ଏମିତି ହେଇକି ରହିଛି, ଆଉ ଚଳେଇଛି ଦେଢ଼ ବର୍ଷ।
5 ଲକ୍ଷ ଯାଇଛି ପଛେ, କିନ୍ତୁ ଏବେ ତ ଗାଡ଼ି ଧରିକି ଚାଲୁଛ ନା?
ହଁ, ଚାଲୁଛି, ହଁ, ଠାକୁରଙ୍କର ଦୟା,
ମହାପ୍ରଭୁଙ୍କର ଅପାର ଦୟା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଯାଅ, ଆଉ ଥରେ ଆସିଲେ ସବୁ ବାଡ଼ି ଫାଡ଼ି କୁଆଡ଼େ ରହିବ, ଯା ମୁଣ୍ଡିଆ ନାହିଁ, ଚାଲ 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 ଚାଲ, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ସିଧା ଦେଖିଲ। ଜୟ ଜଗନ୍ନାଥ। ଦେଖି ଆଉ ଟିକେ, ଆଉ ଟିକେ ଏଠିକି ଆସ, ଏଇଠିକି ଆସ, ବାସ୍। ଝିଅ ନାଁ କହିଲ?
ମୋ ନାଁ ବୁଲବୁଲ।
ଚୁଲବୁଲ ଚୁଲବୁଲି ଚୁଲବୁଲ, ଆରେ ବୁଲବୁଲ ବଢିଆ ନାଁଟିଏ। ମା ତମ ଭଲ ନାଁ କୁହ।
ଶ୍ରୀତନୟା ପ୍ରିୟଦର୍ଶିନୀ।
କେଡ଼େ ବଡ଼ ନାଁ କିରେ, ସତ୍ୟନୟା ପ୍ରିୟଦର୍ଶିନୀ। ହଉ, କୋଉଠୁ ଆସିଛ ମା? ଦେଖି ଆଉ ଟିକେ ଆଡ଼ିକି ଆସ, ବାସ୍। ହଁ, କୋଉଠୁ?
ମୁଁ ଦିଘାଳ ନିମାପଡ଼ାରୁ ଆସିଛି ଆଉ ମୋ ଶାଶୁଘର ଯାଜପୁର, କିନ୍ତୁ ଆମେ ଏବେ ରହୁଛୁ ୟୁରୋପରେ ଗୋଟେ ଛୋଟ କଣ୍ଟ୍ରି ଲକ୍ସମବର୍ଗରେ।
ଦେଖିଲେ ଏଠି ଘର ନିମାପଡ଼ା, ଶାଶୁଘର ଯାଜପୁର। ଆଡ୍ରେସଟା କେମିତି କୁହାହେଉଛି ଏଇଟା ବି ଆପଣମାନେ ଲକ୍ଷ୍ୟ କରନ୍ତୁ। ରହୁଛନ୍ତି ୟୁରୋପରେ, କଥାଟି ବୁଝିପାରିଲେ? କିନ୍ତୁ ହଠାତ୍ ସେ କହିଲେନି ଯେ ମୁଁ ୟୁରୋପରେ ରହୁଛି ବା ୟୁରୋପରୁ ଆସିଛି। ଆଗ ବାସ୍ତବରେ ନିଜ ଜନ୍ମ ମାଟିକି ଆଗ ମନେ ପକେଇଲେ, କାରଣ ପ୍ରଥମେ ଗୋଟିଏ ଝିଅ କନ୍ୟା, ତାପରେ ଶାଶୁ, ମାନେ ଶାଶୁ ଘରକୁ ଗଲା ବୋହୂ, ତାପରେ କର୍ମକ୍ଷେତ୍ର। ଆଚ୍ଛା ହଉ, ୟୁରୋପରେ କେତେ ଦିନ ହେଲା ରହିଲେଣି?
ଆମେ ଏଇଟା 3 ବର୍ଷ ହବ ଡିସେମ୍ବରକୁ। ହଁ ଆଜ୍ଞା,
ଡିସେମ୍ବରକୁ 3 ବର୍ଷ ହବ ନାଇଁ କି? ଆଚ୍ଛା, ତମେ ତ ପୁରା ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ୟୁରୋପରେ ରହିଲା ଭଳିଆ କାହିଁ ତ ଜଣା ପଡୁନ?
ମୁଁ ତ ଓଡ଼ିଆ ହିଁ ନା ତ।
ଓଡ଼ିଆ ଘରର ପୁରା ଚାଲିଚଳଣି ଢଙ୍ଗଣା। ଏ ୟୁରୋପ ଆମେରିକା ଫାମେରିକା ଯିଏ ଯାଆନ୍ତି ଟିକେ ହାଏ ହ୍ୟାଲୋ, ମାନେ ଆମ ଓଡ଼ିଆ କଲଚର ବେଶୀ ଭଲ ଲାଗେ।
ହଁ, ମତେ ଏଇଠି ହିଁ ରହିବାକୁ ଭଲ ଲାଗେ।
ଓହୋ, ୟୁରୋପରେ କାର୍ଯ୍ୟ ସାର୍ କାମ କରୁଛନ୍ତି, ତେଣୁ ସେଠି ଅଫିସ, ତେଣୁ ସେଇ ହିସାବରେ ରହିବାକୁ ଭଲ।
ହଁ, ମାନେ ସେଇଠି ବି ଭଲ, କିନ୍ତୁ ସବୁବେଳେ ମୁଁ ଯେହେତୁ ଏଇଠୁ ବଢି ଆସିଛି, ତ ସବୁ ତ ସେଇଠୁ ହିଁ ରହିବ ନା।
ଏଇଠି ବଢି ଆସିଛ ଯେ ମା, ସେଠି ବା ୟୁରୋ ଗଣୁଛ, ଏଠି ରୁପି ବହୁତ କମ, ସେଠି ୟୁରୋଟା ଅଧିକା। ବର୍ତ୍ତମାନ ୟୁରୋଟା ଅଧିକା ନୁହଁ କି? ସବୁଠୁ ଅଧିକ ବୋଧେ ୟୁରୋ ଅଛି ନା କ'ଣ?
ତ କଣ ହେଲା, ମାନେ ମଣିଷ ତ ସେମ୍ ନା।
ଆଚ୍ଛା, ମଣିଷ ସେମ୍।
ହଁ।
ଇଏ ବି ଯୋଉ ଜାଗାରେ ଯେତିକି ଖର୍ଚ୍ଚ, ୟୁରୋ ସିନା ଗଣା ହଉଛି, ଖର୍ଚ୍ଚ ବି ସେମିତି।
ଆଜ୍ଞା, ହଁ।
ଆଚ୍ଛା ହଉ, ଏଥର ଆସିଯିବା ଆମେ, ମାନେ ୟୁରୋପରୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ତାମାନେ ଜୟ ଜଗନ୍ନାଥ ଟିଭି ଦେଖ ବୋଧେ?
ହଁ, ସେଇଠି ୟୁଟ୍ୟୁବରେ ସବୁବେଳେ ଚାଲିଥାଏ। ମାମା ତ ଘରେ ଦିନ ରାତି ଦେଖୁଥାଏ, ତ ସେ ତାଙ୍କଠୁ ଆମେମାନେ ବି ଦେଖୁଥାଉ ସବୁବେଳେ।
ୟାକୁ କହନ୍ତି ଗୋଟେ ସଂସ୍କାରୀ ଘରର ପରିବାର କଥା। ମାମା ଦେଖନ୍ତି, ମାମାଙ୍କ ଅନୁପ୍ରାଣିତରେ ପିଲାମାନେ ମଧ୍ୟ ସେ ଅଭ୍ୟାସରେ ପରିଣତ ହେଇଛି ଯେ ଆମେ ଜୟ ଜଗନ୍ନାଥ। ଆଚ୍ଛା, କ'ଣ ରହିଛି ଅନୁଭୂତି ମା କହିଲେ?
ହଁ, ମାନେ କି ମୁଁ ମୋର ମାଷ୍ଟର୍ସ ଷ୍ଟାର୍ଟ କଲି ମୋର ବିଟେକ୍ର 5 ଇୟର୍ସ ପରେ। ତାପରେ ବାହାଘର ହେଇଗଲା, ତ 3 ବର୍ଷ, ବାହାଘରର 3 ବର୍ଷ ପରେ ମୁଁ ମାଷ୍ଟର୍ସ ଷ୍ଟାର୍ଟ କଲି ଆଉ ସେଇଠି ଲକ୍ସମବର୍ଗ ୟୁନିଭର୍ସିଟିରେ ପଢ଼ୁଛି। ତ ଏତେ ଟାଇମ୍ ପରେ ମାଷ୍ଟର୍ସ ମୋତେ ଜଏନ୍ କରିବା ହିଁ ବହୁତ ବଡ଼ ଡିଫିକଲ୍ଟ ସିଚୁଏସନ୍ ଲାଗୁଥିଲା। ବଟ୍ କୋର୍ସ ଫର୍ଷ୍ଟ ସେମିଷ୍ଟର ସେମିତି ଭଲରେ ଭଲରେ ଠାକୁରଙ୍କ ଯୋଗୁଁ ପଳେଇଲା। ତାପରେ ଏବେ ରିସେଣ୍ଟଲି କ'ଣ ହେଇଛି, ମୁଁ ମୋର ସମର ଭ୍ୟାକେସନରେ ଗୋଟେ ସମର ଇଣ୍ଟର୍ନସିପ୍ ଥିଲା, ଯାହାର ଫର୍ଷ୍ଟ କ୍ରାଇଟେରିଆ ଥିଲା କି ଆମକୁ ସେଇଠି ହିଁ ରହିକି ଦେବାର ଅଛି। ବଟ୍ ମୁଁ ଏଇଟା ବାସ୍ ମୋ ତରଫରୁ ଟ୍ରାଏ କରୁଥିଲି କି ମୋ ତରଫରୁ ଯାହା ହେଇପାରିବ ମୁଁ କରିବି, ବାକି ମୁଁ ଜଗାଙ୍କ ଉପରେ ଛାଡ଼ିଦେବି। ତ ଏଇଟା କେବେ ବି ପସିବଲ୍ ନୁହେଁ, ବଟ୍ ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥାଏ ଆଉ ଏଇଟା ଗୋଟେ ବଡ଼ମାନଙ୍କ ଆଶୀର୍ବାଦ, ଶାଶୁ, ମାମା, ବାବା, ସବୁ ବଡ଼ମାନଙ୍କ ଆଶୀର୍ବାଦ। ତ ସେ ବି ମୋତେ କହିଲେ କି ଏଇଟା କେବେ ବି ପସିବଲ୍ ନୁହେଁ। ଫାଇନାଲି ସେ ମୋତେ କଣ୍ଟ୍ରାକ୍ଟ ଦେଲେ 2 ମନ୍ଥସର ଆଉ ସେ ବି କହିଲେ କି ତମେ ତମ ପ୍ୟାରେଣ୍ଟସକୁ ବହୁତ ଭଲ ପାଅ କି ଏଇଟା ତାଙ୍କ ଆଶୀର୍ବାଦ ପାଇଁ। ତ ମୋତେ ସେଇଟା ବହୁତ ଭଲ ଲାଗିଥିଲା ଆଉ ମୁଁ ସବୁବେଳେ ମୋର ଛୋଟରୁ ଛୋଟ କାମ ପାଇଁ ବି ଠାକୁରଙ୍କୁ ଡାକେ ଆଉ ସେଇଟା ହେଇଗଲା ପରେ ବି ତାଙ୍କୁ ଜଣାଏ।
ବହୁତ ସୁନ୍ଦର କଥା। ଛୋଟରୁ ଛୋଟ କାମ ହେଲେ ବି ମହାପ୍ରଭୁଙ୍କ ନାଁ ମୁହଁରେ ରଖିଥାଏ ଆଉ ଯାହା ହେଲେ ମଧ୍ୟ ତାଙ୍କୁ ଜଣାଏ, ନାଇଁ କି? ଏବେ ୟୁରୋପରୁ କେବେ ଆସିଲେ?
ଆମେ ଆସିଲୁ ଜୁଲାଇ 30 ଆଡ଼କୁ।
ଜୁଲାଇରେ?
ହଁ।
ଜୁଲାଇରେ ଆସିଥିଲେ, ନାଇଁ କି? ତାପରେ ଏବେ ପୁଣି ଯିବେ କେବେ?
ସେପ୍ଟେମ୍ବର 10ରେ ଯିବୁ।
ସେପ୍ଟେମ୍ବର 10ରେ। ଆଚ୍ଛା ହଉ।
30 ଆଡ଼କୁ ଆସିଥିଲୁ ତ।
ଜୁଲାଇ 30 ଆଡ଼କୁ, ନାଇଁ କି? ତା ମାନେ ସେପ୍ଟେମ୍ବରରେ ଯିବେ। ଯାହା ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଟା କି ନିଜ କର୍ମ କରି ଚାଲ, ବାକି ଯୋଉଟା ରେଜଲ୍ଟ ଟାଇମ୍ ଅଛି ସେଇଟା ଠାକୁରଙ୍କୁ ଡାକ। ସେ ଯାହା ବି ଡିସାଇଡ଼୍ କରିବେ ସେଇଟା ହିଁ ତମ ପାଇଁ ଭଲ, ତ ସେଇଟାକୁ ହିଁ ଆକ୍ସେପ୍ଟ କରିବା କଥା। ତ ମୁଁ ତ ସେଇଟା ହିଁ ମାନିକି ଚାଲିଛି ଆଉ ସବୁବେଳେ ନିଜ ବାବା ମାମା, ଶାଶୁ ଶ୍ୱଶୁର ତାଙ୍କ କଥା ମାନ। ତ ସେ ମୋତେ ଲାଗେ ସେମାନେ ବେଶୀ ଏକ୍ସପିରିଏନ୍ସ, ତ ସେମାନେ ଯାହା କହିବେ ସେଇଟା ଆମ ପାଇଁକା ଠିକ୍।
ଗୋଟେ ସୁନ୍ଦର, ହଁ।
ସେଇଟା ତ ହଁ, ତ ମୁଁ ସେଇଟା ହିଁ ମାନିକି ଚାଲେ।
ବହୁତ ସୁନ୍ଦର କଥାଟିଏ। ବାବା ମା, ଶାଶୁ ଶ୍ୱଶୁର, ଅର୍ଥ ହେଉଛି ଏମାନଙ୍କର ଆଶୀର୍ବାଦ ହିଁ ଏକାନ୍ତ ବିଧେୟ। ଏମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବା ପାଇଁ ଯାହା କରିବା ଦରକାର, କ'ଣ କଲେ ସେମାନେ ଆଶୀର୍ବାଦ ପ୍ରଦାନ କରିବେ, ସେଇ କାର୍ଯ୍ୟଟି ଆମକୁ କରିବାକୁ ପଡ଼ିବ ଆଉ ଆପେ ଆପେ ସେମାନଙ୍କର ହାତ ଆମ ମଥା ଉପରେ ରହିଯିବ, ନାଇଁ କି? ବହୁତ ବହୁତ ଧନ୍ୟବାଦ। ନର୍ଭସ୍ ଲାଗୁଛି?
ମୁଁ ଟିକେ ନର୍ଭସ୍ ଥାଏ, ହଁ।
କାହିଁକି, ତମ ପୁରା ଇଣ୍ଡିଆ ଛାଡ଼ି ୟୁରୋପରେ ଆଡ଼େ ବୁଲି ଆସିଲନି, ଆଉ ନର୍ଭସ୍ କ'ଣ?
ଛୋଟବେଳୁ ତ ବହୁତ ନର୍ଭସ୍ ଥିଲି, ଏବେ ତ ଟିକେ କଥା କହିପାରୁଛି।
ଛୋଟବେଳୁ ଦେଖା ହେଇନଥିଲେ, ନହେଲେ ନର୍ଭସ୍ ଛାଡ଼ି ଯାଇଥାନ୍ତା। ଆଉ ନର୍ଭସ୍ ଆସିବନି। ଏ ସିଂହଦ୍ୱାରେ ଠିଆ ହେଇଗଲେଣି, ଏଠି କ'ଣ ଅଛି? ତ ସମସ୍ତେ ଅଛନ୍ତି, ସମସ୍ତେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି। ଏମିତି ତମେ ଆଗକୁ ଆଗକୁ ବହୁତ ତରକ୍କି କର, ସବୁ ଦେଶ ବୁଲ, ତାପରେ ଠିକ୍ ଶେଷକୁ ଆମର ତ ପୁରୀ ଜିଲ୍ଲା ଏବେ ନା ନିମାପଡ଼ା ଘର, ତେଣୁ ଗଲା ପାଖରେ ଯାଜପୁର କେତେ ବାଟ କି? ହଁ, ପୁଣି ମହାପ୍ରଭୁ ପାଖରେ ଯେତେବେଳେ ରଖିଦେବେ, ଗଲା ମହାପ୍ରଭୁଙ୍କ ଦର୍ଶନ। ଆଜି ଦର୍ଶନ କେମିତି ହେଲା?
ଆଜି ଦର୍ଶନ ବହୁତ ବଢ଼ିଆ ହେଇଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ଆସନ୍ତୁ ବୁଲି ଯାଆନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ଜୟଶ୍ରୀ ମହାପାତ୍ର।
ଗାୟତ୍ରୀ ମହାପାତ୍ର?
ଜୟଶ୍ରୀ।
ଜୟଶ୍ରୀ ମହାପାତ୍ର। ଆରେ ବାহ, ବଢ଼ିଆ ନାଁଟିଏ। କୋଉଠୁ ଆସିଛନ୍ତି?
ବାପଘର ନିମାପଡ଼ା, ଶାଶୁଘର ପୁରୀ ବାଲିସାହି।
ହଇ ହେଇ, ବାପଘର ନିମାପଡ଼ା, ଶାଶୁଘର ବାଲିସାହି।
ଆଙ୍କ ଦୁଆରେ ଅମାବାସ୍ୟା ନାରାୟଣ ଯାଆନ୍ତି। ବାଲିସାହିରେ କୋଉଠି ତମ ଘର?
ବରାହୀ ଠାକୁରାଣୀ ପାଖରେ।
ଆଚ୍ଛା, ବରାଇ ଠାକୁରାଣୀଙ୍କ ପାଖରେ। ଆଚ୍ଛା, ନାଇଁ, ଏ ସିଧା ପଳାନ୍ତି ଟିକେ ସେପଟେ, ବରାଇ ଅଷ୍ଟଶମ୍ଭୁ।
ଆମର ପୁରା ରୋଡ଼ ଉପରେ ଘର, ବରାହୀ ଠାକୁରାଣୀଙ୍କ ଉପରେ, ମାନେ ସେଇ ଲାଇନରେ ସେଇଠି ଘର।
ଆଚ୍ଛା, ହଉ, ତେବେ କ'ଣ ଅନୁଭୂତି ଅଛି?
ଗୋଟେ ବଡ଼ ଅନୁଭୂତି ଅଛି। ମୁଁ +2 ପଢ଼ୁଥାଏ ସେତେବେଳେ ଆମ ଦାଦା ଟିକେ, ମଝିଆ ଦାଦା ଟିକେ ଡ୍ରିଙ୍କ କରନ୍ତି। ସେ ତାଙ୍କର ରକ୍ତ ଝାଡ଼ା, ରକ୍ତ ବାନ୍ତି ହେଲା। ହେଲା ପରେ ମୁଁ କିନ୍ତୁ ସେ +2 ପର୍ଯ୍ୟନ୍ତ ମୁଁ ଜଗନ୍ନାଥଙ୍କୁ ଦେଖିନଥାଏ କି ପୁରୀ ଆସିନଥାଏ। ବାବା ଆମର ଟିକେ କମ୍ୟୁନିଷ୍ଟିଆ ଲୋକ, ସେମାନେ ଆମକୁ ଆଣିବାକୁ ଆସିବାକୁ ଭଲ ପାଆନ୍ତିନି। ତେଣୁକରି ମୁଁ ମୋର ଗୋଟେ ଭଉଣୀଟେ, ମଝିଆଣୀ ଭଉଣୀ, ସେ ଯେଉଁ ଆଇସ୍କ୍ରିମ୍ ଚାମଚ ଯେଉଁ ଖାଆନ୍ତିନି କି, ସେ ଚାମଚ ଚାରିପଟେ ଦେଇକି ଗୋଟେ ଜଗନ୍ନାଥଙ୍କର ମୁଣ୍ଡ ତିଆରି କରିକିରି ଆମର ଦାଣ୍ଡ ଘରେ ଗୋଟେ ଉପରେ ଟଙ୍ଗେଇଥାଏ। ତ ଦାଦା ମା କହିଲା ମୋତେ, ମୋ ବୋଉ କହିଲା, ଝିଅ ତୁ ଆଉ କଲେଜରୁ ଆସିଲୁ ଏବେ, ଦାଦାଙ୍କର ଏମିତି ହେଉଛି, ଆଉ ତୁ ଟିକେ ମେଡ଼ିସିନ ନେଇ ଆସିପାରିବୁ? ମୁଁ ଜଷ୍ଟ କଲେଜରୁ ଆସିଥାଏ। ତାପରେ ମୁଁ କହିଲି କ'ଣ କରିବି, ଏତେ ଜୋରେ ବାନ୍ତି ଝାଡ଼ା ପୁରା ବାରି ବସେଇଛନ୍ତି, ଆଉ କେମିତି କ'ଣ କରିବି, ମେଡ଼ିକାଲ ନେଇଯାଅ। ଆମ ଘରେ କେହି ନଥାନ୍ତି, ସାନ ଦାଦା ତାସ ଖେଳୁଥାନ୍ତି ମଠରେ, ବାବା ଯାଇଛନ୍ତି ବିଲକୁ, ଆମର ଲୋକ ପଡ଼ିଥାନ୍ତି, ଚାଷବାସ ଘର, ଲୋକ ପଡ଼ିଥାନ୍ତି। ତାପରେ ମୁଁ କ'ଣ କଲି, ପାଟପୁର ଆମର ନିମାପଡ଼ାରେ ଗୋଟେ ଅଛି, ସେଠି ଗୋଟେ ସାହୁ ବାବୁ ଡକ୍ଟର ଅଛନ୍ତି। ମୁଁ ସେଠୁ ସାଇକେଲ ଧରିକି ତାଙ୍କ ପାଖକୁ ଗଲି। ମୁଁ କହିଲି ପ୍ରଭୁ ଜଗନ୍ନାଥ, କହିକିରି ଗଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ, ଯଦି ମୁଁ ତ ଦେଖିନି ନା ଆପଣଙ୍କୁ, କିନ୍ତୁ ଯଦି ପ୍ରକୃତରେ ଠାକୁର ଏମିତିକା ହେଇଥିବେ ତାହେଲେ ମୁଁ ଆସିବା ପର୍ଯ୍ୟନ୍ତ ମୋ ଦାଦାର ଯେମିତି କିଛି ହେବନି। ତାପରେ ଦାଦା ଘର ପରିବାର ଯାଜପୁରରେ ରହୁଥିଲେ, ଖୁଡ଼ି ତାଙ୍କର ଯୋଡ଼େ ଝିଅ ଗୋଟେ ପୁଅ, ସେ ଯାଜପୁରରେ ରହୁଥିଲେ। ଦାଦା ଗାଁକୁ ପଳେଇ ଆସିଥିଲେ, ସେତେବେଳେ ଜେଜେମା ବି ବଞ୍ଚିଥିଲେ। ଆଉ ମୁଁ ଯାଇକିରି ମେଡ଼ିସିନ ଆଣି କହିକିରି ଗଲି। ମୁଁ ମେଡ଼ିସିନ ଆସିବା ପର୍ଯ୍ୟନ୍ତ ଦାଦାଙ୍କର ଆଉ କିଛି ବି ହେଇନଥିଲା। ବୋଉ କହିଲା ଝିଅ ଆଉ ଦାଦାଙ୍କର କିଛି ହେଇନି, ସେ ଡକ୍ଟର କହିଥିଲା ଯେ କ୍ଷୀର ଦିହରେ, ଆଉ ମୁଁ 87 ମସିହା କଥା କହୁଛି, କ୍ଷୀର ଦେହରେ ବରଫ ଦେଇକିରି ଆଉ ଦାଦାଙ୍କୁ ଖାଇବାକୁ ଦେବ ଆଉ ଏ ମେଡ଼ିସିନଟା ଦେବ। ସେତେବେଳେ ଓମଫେଡ଼ କ୍ଷୀର ବାହାରି ନଥାଏ। ତାପରେ ମୁଁ ଗଲି ଗୋଟେ ସେଇଠି ସବୁ ହୋଟେଲ ସବୁ ଅଛି ତ ନିମାପଡ଼ାରେ, ସେଠୁ ଆଣିକିରି କ୍ଷୀର ଆଣିକିରି ସେଠି ଜଣଙ୍କର, ସେତେବେଳେ ବି ନିମାପଡ଼ା ଏତେ ଇମ୍ପ୍ରୁଭ୍ କରିନଥାଏ କି ଏତେ ଫ୍ରିଜ୍ ନଥାଏ, ସେଠୁ ଜଣଙ୍କର ଫ୍ରିଜ୍ ଥିଲା, ତା ଦେହରେ ରଖିକିରି କ୍ଷୀରଟାକୁ ଫୁଟେଇକି ତା ଦେହରେ ରଖି ବରଫ ପକେଇକି ଆଣିକିରି ଦାଦାଙ୍କୁ ଦେଲି ଖାଇବାକୁ। ଦାଦା ସେତିକି ବେଳୁ ଭଲ ହେଇଯାଇଥିଲେ, ଆଉ କେବେ ତାଙ୍କର ସେଇ ରୋଗ ବାହାରି ନଥିଲା। ତା ପରଦିନ ତାଙ୍କ ଶଳାଙ୍କୁ ଫୋନ୍ କଲି, ଖୁଡ଼ିଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେମାନେ ଆସିଲେ, ତାଙ୍କୁ କଟକ ମେଡ଼ିକାଲ ନେଇଗଲେ। ନେଇକିରି ସେ ଭଲ ହେଇକି ଆସିଲେ। ଅବଶ୍ୟ ଦାଦା ଆଉ ନାହାନ୍ତି, ପୁଣି ସେଇ ରୋଗରେ ସେ ପିଆପିଇ କଲେ, ପୁଣି ଆଉ ଥରେ ଚାଲିଗଲେ, ଆଉ ଆମଠୁ ଦୂରେଇ ଗଲେ, ଯାଜପୁର ପଳେଇଲେ। ସେମାନେ ତ ଯାଜପୁରରେ ରହନ୍ତି, ଏଇକି ସେଇଠୁ ଚାଲିଗଲେ। ଆଉ ମୁଁ କିନ୍ତୁ ଜଗନ୍ନାଥଙ୍କୁ ଜମା ଦେଖିନଥିଲି। କହିଲି ପ୍ରଭୁ ମୁଁ ଟିକେ ଯାଆନ୍ତି ଦେଖିବାକୁ। ବାବାଙ୍କୁ କହିଲି, +2 ପାସ୍ କରିସାରିଲା ପରେ ହେରାଗୋରିସାରେ ନାଁ ରେଜିଷ୍ଟ୍ରେସନ ଅଫିସଟା ଥାଏ, ମୁଁ ଆସିଲି ନାଁ ରେଜିଷ୍ଟ୍ରି କରିବାକୁ। ରେଜିଷ୍ଟ୍ରି କରିବାକୁ ମୋ ବଡ଼ ବାବୁ ଭାଇ ସାଙ୍ଗରେ ଆସିଲି। ଆସିକରି ଯେତେବେଳେ ଦେଖିଲି ତାପରେ ମୋତେ ଆଉ ଜମା ଠାକୁର ଦେଖାଗଲେନି। ମୁଁ କହିଲି କି ଆଶ୍ଚର୍ଯ୍ୟ କଥା, ମୋତେ ଦେଖାଯାଉନାହାନ୍ତି ଠାକୁର। ଆମ ବଡ଼ ବାପା କହିଲେ ତୁ ମୁଣ୍ଡିଆ ମାରୁନୁ। ମୁଁ କହିଲି ମୁଣ୍ଡିଆ ମାରି କାହାକୁ, ମୋତେ ଦେଖାଯାଉନାହାନ୍ତି। ଆଉ ନା କ'ଣ ଏତେ ବଡ଼ ବଡ଼ ଠାକୁର ତିନିଟା ବସିଛନ୍ତି ତ ଦେଖାଯାଉନାହାନ୍ତି? ମୁଁ କହିଲି ନାଇଁ ବା, ମୋତେ ଦେଖାଯାଉନାହାନ୍ତି। ତାପରେ କିଛି ସମୟ ପରେ ଗୋଟେ ଲୋକ ଆସିଲା, ଆସିକି ମୋ ମୁଣ୍ଡକୁ ମାଡ଼େଇ ଦେଲା, କହିଲା ଆଲୋ ଝିଅ ତୋତେ ଦେଖାଯାଉନି? ମୁଁ କହିଲି ନାଇଁ ଦେଖାଯାଉନି। ତାପରେ ଦେଖାଗଲା ମୋତେ। ତାପରେ ମୁଁ ମୁଣ୍ଡିଆ ମାରିକି ଆସିଲି, କହିଲି ପ୍ରଭୁ ଜଗନ୍ନାଥ।
ମହାପ୍ରଭୁ ଏମିତି ବି ଟିକେ ଲୁଚକାଳି ଖେଳନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଏ ଝିଅ ଆସ, ଝିଅ ଆସ। ଦେଖି, ଜୟ ଜଗନ୍ନାଥ। ବର୍ଷା ପକେଇ ଦଉଛି ପୁରା, ଟିକେ ସିଧା ଠିଆ ହୁଅ। ଆଚ୍ଛା, ନା କୁହ।
ନା, ମୁଁ ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ଆସିଛି। ମୋ ନାଁ ଉମାରାଣୀ ପାଢ଼ୀ। ଜଗନ୍ନାଥଙ୍କର ମୁଁ ଦୁଇଟା ଅନୁଭୂତି କହିବି। ଜଗନ୍ନାଥ
ମା ଆଗ ଅନୁଭୂତିଟି ଆରମ୍ଭ କର।
ଆମେ 2 ବର୍ଷ ତଳେ ଆସିଥିଲି। ମୁଁ 2 ବର୍ଷ ତଳେ ମୁଁ ମୋ ହଜବେଣ୍ଡ ଆମ ଫ୍ୟାମିଲି ଆସିଥିଲୁ। ସିଏ ଦର୍ଶନ କରିକି ପଳେଇଲେ। ଆଉ ମାନେ ସିଏ ପାହାନ୍ତିଆରୁ ଆସିକି ଥରେ ଦର୍ଶନ କରିକି ଯାଇଛନ୍ତି ଜଗନ୍ନାଥଙ୍କୁ। ମୁଁ କରିପାରିନଥିଲି। ମୁଁ ମନରେ ଭାବିଲି, ପ୍ରଭୁ ମୋର ହଜବେଣ୍ଡ ଦର୍ଶନ କରିସାରିଲେ ତାଙ୍କର ଦୁଇଥର ଦର୍ଶନ ହେଇଗଲା, ମୁଁ କରିପାରିନି। ମୁଁ ଆଉ ଥରେ ବୁଲିକି ଆସିକିରି ଥରେ ଦର୍ଶନ କରିସାରିଲି, ଆଉ ଥରେ ବୁଲିକି ଆସିକି ଆଉ ଥରେ ଦର୍ଶନ କରିକି ପଳେଇବି ମୋ ମନରେ ଭାବନା ରଖିଲି। କିନ୍ତୁ ଏତେ ଲୋକ ଘୋଳ ଭିଡ଼ରେ ମୁଁ ଯେଉଁ ଭାବିଥିଲି, ମୁଁ ଅଲଗା ସାଇଡ଼୍ରେ ପଳେଇଲି। ସିଏ ଅନ୍ୟ ଆଡ଼େ ପଳେଇଲେ, ମୁଁ ଅନ୍ୟ ବାଟେ ପଳେଇଲି। ଯେହେତୁ ତାପରେ ସେମିତି ଖୋଜିଲି, ବହୁତ ଖୋଜିଲି, 3-4 ଥର ଖୋଜିଲି, ପାଇଲିନି ତାଙ୍କୁ। ତାପରେ ସେମିତି ବୁଲି ବୁଲି ଆକୁ ତାକୁ ପଚାରିକି ଆସିଲି। ତାପରେ ଭଗବାନଙ୍କୁ ଡାକିଲି, ବହୁତ ପ୍ରବଳ ଟାଣ ଖରା ହେଉଥାଏ। ଭଗବାନଙ୍କୁ ଡାକିଲି, ଏ ପ୍ରଭୁ, ମୁଁ ଏମିତି ଭୁଲ କଲି ବୋଲି ବୋଧେ ମୋତେ ଏମିତି ଦଣ୍ଡ ଦେଲ ବୋଲୁ ବୋଲୁ ଜଣେ ଗୋଟେ ବୃଦ୍ଧ ଲୋକଟା ଆସିକି ମୋତେ ପାଣି ବୋତଲ ଦେଲେ, ପାଦରେ ପାଣି ପକେଇ ପକେଇ ଯାଆନ୍ତୁ ମା ବୋଲି କହିଲେ। ସେଇଠୁ ମୁଁ ଭାବିଲି କି ଜଗନ୍ନାଥ ସତରେ ଅଛନ୍ତି।
ଯାହା ହଉ, ଜଗନ୍ନାଥ ସତରେ ଅଛନ୍ତି, ଦର୍ଶନ ଦେଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜଗନ୍ନାଥ ମହାପ୍ରଭୁ ମିଛ ନୁହନ୍ତି। ସବୁ ଜାଗାରେ ଯେକୌଣସି ସ୍ଥାନରେ ପ୍ରଭୁ ଅଛନ୍ତି। ଯେଉଁଠି ବି ଥାଆନ୍ତୁ, ଆପଣମାନେ ଜଗନ୍ନାଥଙ୍କୁ ଡାକନ୍ତୁ, ନିଶ୍ଚୟ ଆପଣ ତାଙ୍କୁ ଆପଣଙ୍କୁ ତାଙ୍କର ଡୋରି ଲଗେଇବେ। ଆପଣ ପୁଣି ପୁରୀ ଆସିକି ଜଗନ୍ନାଥ ଦର୍ଶନ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ ଆରମ୍ଭଠୁ, ସେଜରୁ ଉଠିଲାଠୁ ରାତି ଶୋଇଲା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ପ୍ରତିଦିନ ଚାଲିଥାଏ ଆମ ଘରେ।
ପ୍ରତିଦିନ ଚାଲିଥାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ସିଧା ଚା। ହଁ, ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ଚନ୍ଦ୍ରମା ସାହୁ, ନିମାପଡ଼ା ଦିଘାଳରୁ ଆମ ଶାଶୁଘର।
ଚନ୍ଦ୍ରମା ସାହୁ। ଆଇ ତମେ ନିମାପଡ଼ା ଝିଲି ଯୋଉ ଆମର ନିମାପଡ଼ା ସୁଇଟ୍ସ ତା ମାଲିକେଣୀ ନୁହଁ ତ?
ନା, ମାଲିକ ହେଲେ ଉପରେ ଭଗବାନ। ମୁଁ କେବେ ବି ସେଇଟା ମାନେ ଉପାଧି ଦିଏନି। ଯିଏ ବି ମୋତେ ସମସ୍ତେ କୁହନ୍ତି, ମୁଁ କାହିଁକି ନା ଉପରେ ଯେଉଁ ଭଗବାନ ଅଛନ୍ତି ସିଏ ହେଲା ମାଲିକ।
କିନ୍ତୁ ସେ ଦୋକାନଟା ଆମର।
ଆଜ୍ଞା, ଦୋକାନଟା ଆମର।
ଦେଖୁନାହାନ୍ତି ନିମାପଡ଼ା। ହଉ ଚାଲନ୍ତୁ ଯାଉ, ମୁଁ ଗୋଟେ ଏମିତି ହାୱାରେ କ'ଣ ପଡ଼ିଗଲା। ଆଚ୍ଛା ହଉ, ନାଁ କହିଲେ ବଢ଼ିଆ ନାଁଟିଏ, ଚନ୍ଦ୍ରମା ସାହୁ।
ସାହୁ।
ଚନ୍ଦ୍ରମା ସାହୁ। I ଇଏ ଛୋଟିଆ ମୋଟିଆ ଲୋକ ନୁହଁ, ମୋ ମହାପ୍ରଭୁ ମିଠାରୁ ଏମିତି ମିଠା କରିଦେଇଛନ୍ତି।
ନା ସାର୍,
ଆରେ ବାଲିସାହିରେ ମୁଁ ଦେଖିଛି।
ମୁଁ ଛୋଟ
ମୁଁ ବାଲିସାହିରେ ମୁଁ ଦେଖିଛି।
ଆଜ୍ଞା, ବାଲେଶ୍ୱର ଆମ ଝିଆରୀ ଜୋଇଁ, ଝିଆରୀ ଘର ସେ ତ ଝିଅ।
ଆରେ ବାଲିସାହିରେ ଦେଖିଲେଣି, I ସେଇଥିପାଇଁ ଜଣା ପଡ଼ିଗଲା। ଆଚ୍ଛା ବାଲିସାହିରେ। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି କ'ଣ ସାର୍, ମାନେ ମୋର ଟିକେ ଆଣ୍ଠୁ ପୁରା ଧରୁଥିଲା। ମୁଁ ଆସିକି ସେ ଯେଉଁ ନାହାନ୍ତି ଯେଉଁ ଶିଳା ଯମ, ଯେଉଁ ଯମଶିଳା, ତାଙ୍କରି ଉପରେ ଥାଇ ନୀଳଚକ୍ରକୁ ଅନେଇକି କହିଥିଲି, ପ୍ରଭୁ ମୁଁ ଆଉ ଆଜିଠାରୁ ଔଷଧ ଖାଇବିନି, ଯଦି ମୋ ଆଣ୍ଠୁ ଭଲ ହେଇଯିବ ତାହେଲେ ମୁଁ ଆଉ ମେଡ଼ିସିନ ଖାଇବିନି।
ଆଚ୍ଛା,
ସତକୁ ସତ ଭଗବାନ ମୋର ପୁରା ବାରଣା ମାନେ 99 ଭାଗ କରିଦେଇଛନ୍ତି। ମାନେ ଏମିତି ବେଳ ଥିଲା ମୁଁ ବାଇକ୍ରେ ବସି ପାରୁନଥିଲି, ବାବୁଙ୍କୁ କହିବି ଟିକେ ପାହାଚ ପାଖକୁ ଆଣ ଗାଡ଼ିଟା, ତାପରେ ବସିବି। ଏବେ କିନ୍ତୁ ଆରାମସେ ବସିପାରୁଛି, ବିନା ମେଡ଼ିସିନରେ ରହିଛି। ମୁଁ ଛୋଟବେଳୁ ବେଶୀ ଭଗବାନଙ୍କୁ ବିଶ୍ୱାସ କରେ। ଯେଉଁଠି ଭଗବାନ ନ ଶୁଣନ୍ତି ତାପରେ ମୁଁ ଯାଇକିନି ମେଡ଼ିକାଲ ଯାଏ, ନହେଲେ ମୋତେ ମେଡ଼ିସିନ ଫେଡ଼ିସିନ।
ଓଲଟା ହେଇଗଲା ତମର, ଓଲଟା ହେଇଗଲା ଟିକେ। ମାନେ ଭଗବାନ ନ ଶୁଣିଲେ ମେଡିକାଲ ଯାଅ ନା ମେଡିକାଲ ନ ଶୁଣିଲେ ଭଗବାନ ପାଖକୁ?
ନା, ଭଗବାନ ନ ଶୁଣିଲେ ମୁଁ ମେଡ଼ିକାଲ ଯାଏ।
ଏମିତି ବି ହୁଏ। ଆଚ୍ଛା ହଉ, ତାପରେ?
ନିଶ୍ଚିତ ସାର୍, ଯେଉଁ ଆପଣ ଯେଉଁ ନିମାପଡ଼ା ବିଷୟରେ କହିଲେ, ମାନେ ଏଇଟା ଲାଜର କଥା ନୁହେଁ, ମାନେ ସବୁ ସ୍ତ୍ରୀ ଲୋକମାନେ କିଛି ନା କିଛି କରିବା କଥା। ଆଚ୍ଛା, ଆମ ଦୋକାନକୁ ପୋଡ଼ ପିଠା ଯାଏ, ସେ କ'ଣ ହେଇଛି ନା ସବୁବେଳେ ଖାଲି ମାନେ 2024ରେ, ଏଇଟା ତ 25ରେ ଗଲା ଜୁନ୍ ମାସରେ, 24ରେ ଯାଏ 5 କୁଇଣ୍ଟାଲ 7 କୁଇଣ୍ଟାଲ ରଜ ବେଳେ ଯାଏ। ସେ ଆର ବର୍ଷ 2024 ମସିହାରେ ଖାଲି କହିଲା ପିଠା ନାଳୁଆ ହେଇଯାଉଛି, ନାଳିଆ ହେଇଯାଉଛି। ଆମେ ତ କଷ୍ଟ କରୁଛୁ ନା, ଲୋକ ଲଗାଉ, କିନ୍ତୁ ତା ଦେହରେ ବି ମୁଁ ନିଜେ ନଡ଼ିଆ ଫଡ଼ିଆ କଟାକଟି କରିକି ବି ଦିଏ, କାହିଁକିନା ବସିବା ଅପେକ୍ଷା କାଶିବା ଭଲ। ସେଇଟା ସ୍ତ୍ରୀ ଲୋକମାନଙ୍କର ଗୋଟେ ବିଜନେସ୍, ସାଇଡ଼୍ ବିଜନେସ୍। ସେଠୁ ମୁଁ କ'ଣ କରିବି, 2-3 କୁଇଣ୍ଟାଲ ପୋଡ଼ ହେଇଛି। ସେଠୁ ମୁଁ ସେଠୁ କ'ଣ କରୁଛି ନା ସନ୍ଧ୍ୟା 7ଟା 7:30ରେ ସରିଯାଏ ଆମର, ସକାଳୁ ଆରମ୍ଭ ହୁଏ ନା, ରାତିରେ ଯାଏ ପିଠା, ସକାଳୁ ବି ଯାଏ। ମୁଁ ସେଠୁ ଜଗନ୍ନାଥଙ୍କୁ କାନ୍ଦିକି କହିଲି, ମାନେ ସେତେବେଳେ ପୁରା ଫୁଲ୍ ଭୋକରେ ଥାଏ, ମୁଁ କହିଲି ତୋର ମୋର ଭାବ କିଏ ବା ଆଉ ଜାଣିପାରିବ, ତୁମେ ମାନେ ଜଗନ୍ନାଥ, ମୁଁ ହେଲି ତୁ ମହାବାହୁ, ମୁଁ ଚନ୍ଦ୍ରମା ସାହୁ, ଏମିତି କହିକି ମାନେ ବିଶ୍ୱାସ କରିବେନି, ମୁଁ କହିଲି ମୁଁ କିଛି ଖାଇବିନି ପ୍ରଭୁ କହିକି ଖଟ ଉପରେ ଗଡ଼ିଛି। ଜଷ୍ଟ ଏତିକିବେଳେ କଲିଂ ବେଲ୍ ଆସିଲା, ମାନେ 5 ମିନିଟ୍ରୁ 7 ମିନିଟ୍ ବି ହେଇନଥିବ କଲିଂ ବେଲ୍ ବାଜିଲା। ମୁଁ ସେଠୁ ଯେମିତି ଗଲି, ସେଠୁ 2 ଜଣ ଆସିଲେ, କହିଲେ ଆପଣଙ୍କ ଘରେ ପୋଡ଼ପିଠା ଅଛି? ମୁଁ କହିଲି ହଁ ଅଛି। ମାନେ ପୁରା ଆଶ୍ଚର୍ଯ୍ୟ ଲାଗିଲା। କହିଲେ ଆପଣ ଦେବେ? ମୁଁ କହିଲି କେତେ କିଲୋ ନେବେ? ନା 50 କିଲୋ ଖଣ୍ଡେ ଆମେ ନେବୁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ସେଠୁ ଆମର ଯେଉଁ ପଡ଼ିଶା ଘର ଦାଦା, ସିଏ ତାଙ୍କୁ ସେଠୁ ଡାକିଲି, ମୁଁ କହିଲି ଦାଦା ମନା କରନି, ସିଏ ତ କହୁଛନ୍ତି ପିଠା ନାଳୁଆ ହେଇଯାଉଛି, ଆଉ ଭଗବାନ ତ ପଠେଇଛନ୍ତି। ସିଏ ଲୋକ ଆଶ୍ଚର୍ଯ୍ୟ, ଏତେ ବଡ଼ ବିଲ୍ଡିଂ ଦେଖିଲା ବେଳକୁ ଏଠି ପୋଡ଼ ପିଠା ଅଛି ହେଲା। ମୁଁ ସେଇଠୁ କହିଲି ନାଇଁ ନାଇଁ ଅଛି। ସେଠୁ ଆସିଲେ 50 କିଲୋ ପୋଡ଼ ନେଇକି ଗଲେ। ସେଇଦିନଠାରୁ ମୁଁ ଯେତେବେଳେ ସଉଦା ସଜାଡ଼େ, ମୁଁ କିଛି ଜନ୍ତା ଜନ୍ତି କରେନି, ସେ ପଡ଼ିଶା ଘର ସେ ଦାଦା କରନ୍ତି, ତାଙ୍କ ବୋହୂ ବି କରନ୍ତି। ମୁଁ ସେଠୁ ଖାଲି କଟାକଟି କରିକି ସଜାଡ଼ିକି ଖାଲି ମୋର ଦିଏ। କିନ୍ତୁ ଦେଖିଲା ବେଳକୁ ସେଇ ଦିନଠାରୁ ଆଉ ନାଳୁଆ ଫାଳୁଆ କିଛି ନାହିଁ। ମୁଁ ଜଗନ୍ନାଥଙ୍କୁ ଡାକିକି ମୋ ବ୍ୟବସାୟ କରେ। କିନ୍ତୁ ମାନେ ମୁଁ କହିବା କଥା କର୍ମ କରେ, ଆଉ ଇଏ ଲାଜ ଲାଜ ମୁଁ କହିବି।
କଥା ଗୋଟିଏ ବଢ଼ିଆ କଥା କହିଲେ, ପ୍ରତ୍ୟେକ ପୁରୁଷ ଯଦି ଆଗକୁ ଯାଆନ୍ତି ତା ଭିତରେ ନିଶ୍ଚିତ ଭାବରେ ନାରୀମାନଙ୍କର ହାତ ବହୁ ଉର୍ଦ୍ଧ୍ୱରେ ଆଉ ବହୁ ଆଗରେ ହାତ ନିଶ୍ଚିତ ଅଛି। କାରଣ ଯାହା ଜଣାପଡ଼ିଲାଣି ସେଇ ଦିନଠୁ ଯେମିତି କହିଲେ ମହାପ୍ରଭୁଙ୍କୁ ଡାକିଲି, ଯୋଉ କମ୍ପ୍ଲେନଟି ଥିଲା ଲୋକଙ୍କର, ଆଉ ତା ପରଠୁ ଆଉ ସେ କମ୍ପ୍ଲେନ କେବେ
କମ୍ପ୍ଲେନ ନାହିଁ, ସେ କମ୍ପ୍ଲେନ ଆଉ ନାହିଁ। ଆମେ ମାନେ ମୁଁ ବା କହିଲି ପ୍ରଭୁ ଆମେ ତ ଏତେ କଷ୍ଟ କଲୁ, କିନ୍ତୁ କ'ଣ ପାଇଁକା ନାଳୁଆ ହେଉଛି ଆମେ ଜାଣିନୁ।
ତାପରେ ବିଜନେସ୍ ଆଗକୁ ଆଗକୁ ବଢିଛି, ଆଉ ପଛକୁ ଫେରି ନାହାନ୍ତି। ଆଉ କୋଉଠି କୋଉଠି ବିଜନେସ୍ ବଢେଇଛନ୍ତି?
ନା, ଆମର ନିମାପଡ଼ାରେ ବି ଅଛି ଜଗନ୍ନାଥ ସାଉଥ ଇଣ୍ଡିଆନ ମିଠା ଦୋକାନ। ଆଉ ଆମ ମିଷ୍ଟର ଯିଏ ଏତେ କଷ୍ଟ ସାର୍, ମାନେ ମୁଁ ଯେତେବେଳେ ମ୍ୟାରେଜ୍ କରିଥିଲି, ମାନେ ଇଏ ବିକମ୍ ପଢ଼ିଛନ୍ତି, ମୁଁ କିନ୍ତୁ ମେଟ୍ରିକ୍ ଫେଲ୍। କିନ୍ତୁ ଏତେ କଷ୍ଟ, ମାନେ ଯେମିତିକି ତେଲ କିଲେ ତେଲ ମାସେ ବି ମାନେ ଯାଉଥିଲା, କିନ୍ତୁ ଏବେ 5 କିଲୋ ସିନା ପାଉନି। କିନ୍ତୁ ଏତେ କଷ୍ଟ, ମୁଁ ଖାଲି ଭଗବାନ ଡାକୁଛି ତାଙ୍କ ମାନେ ମୁଁ ଖାଲି ଶଙ୍ଖା ସିନ୍ଦୁର ନେଇକି କେମିତି ଯାଏ। ସିଏ ଏତେ ମାନେ ଏତେ କଷ୍ଟ ସିଏ କରିଛନ୍ତି, ମାନେ ଶିରା ପ୍ରଶିରା ବି କଷ୍ଟ କରିଛନ୍ତି। ଏବେ ଯାକେ ବି ତାଙ୍କର କଷ୍ଟ ଯାଇନି। ମାନେ ମୁଁ ସବୁ ଆମ ଯାଆ ମାନେ ତମର ଆଉ ପଇସା ଦରକାର, ମୁଁ ସେ କଥା ନାହିଁ, ଘରେ ବସିଗଲେ ରୋଗ ମାଡ଼ି ବସିବ, କିନ୍ତୁ ଯେତେ ଯିବା ଆସିବା କରିବେ ସେତେ ଭଲ। ତାଙ୍କୁ ଯେତେ ବୟସ ହେଲେ ବି ସେ ମୁଁ
ଆଜି କିଏ କିଏ ଆସିଛନ୍ତି ଆପଣ?
ଆଜି ଝିଅ ଜ୍ୱାଇଁ ଆଉ ବୋହୂକୁ ନେଇକି ଆସିଛି, ନାତି ଆସିଛି।
ଝିଅ ଜ୍ୱାଇଁ ମାନେ ଝିଅ କୋଉଠି?
ଝିଅ ତ ୟୁଏସ୍ରେ ରହୁଛି, ଯୋଉ ଆସିକିନି ଅନୁଭୂତି ଯୋଉ ଦେଇ।
ଏବେ ଯୋଉ ୟୁରୋପରୁ ଯୋଉ ଝିଅ ଆସିଥିଲା, ସେ ଆପଣଙ୍କ ଝିଅ?
ଆଜ୍ଞା। ଆଉ କିନ୍ତୁ ନାତି କ'ଣ, ସେ ନମିତା ମ୍ୟାମଙ୍କର ବହୁତ ମାନେ ଫ୍ୟାନ୍। ମାନେ ଯେତେବେଳେ 7 ମାସ ରହିଥିଲା, ନମିତା ମ୍ୟାମ୍ ଯେତେବେଳେ ଟିଭିରେ କହନ୍ତି ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ଆପଣ ବିଶ୍ୱାସ କରିବେନି, 7 ମାସର ନାତି ସେ ଖଟ ଉପରେ ଯଦି ଖେଳୁଥିବ ବସିକି, ଖେଳନା ପକେଇ ଦେଇଥିବି, ସେ ଜଷ୍ଟ ମାନେ ଟିଭିକି ଅନେଇଦେବ। ସେ ନମିତା ମ୍ୟାମକୁ ଏତେ ଭଲ ପାଏ, ଏତେ ଭଲ ପାଏ, କିନ୍ତୁ ମୋର ତ ଭାଗ୍ୟରେ ନାହିଁ କେବେ ମାଆଙ୍କୁ ଦେଖିବି। ଯେବେ
ସେମିତି କିଛି ନାହିଁ, ସେ ଆସୁଛନ୍ତି, ଆପଣ ବି ତ ବାଲିସାହି ଆସୁଛନ୍ତି, କେତେବେଳେ ଏମିତି ହାବୁଡ଼ା ହାବୁଡ଼ି ହେଇଯିବା, ସେମିତି ତ କିଛି ମାନେ ନାହିଁ। ଯାହା ହଉ ଗୋଟେ ଭଲ କଥା ଆମେ ଆଜି ମାନେ ଶିଖିବାକୁ ପାଇଲେ, ଚେଷ୍ଟା ଯଦି ଆପଣ କରିବେ ବ୍ୟବସାୟରେ ବହୁତ ଆଗକୁ ଯାଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ପରିଶେଷରେ ଆପଣ ସମସ୍ତଙ୍କୁ?
ବାର୍ତ୍ତା ଦେବୁ କ'ଣ, ମାନେ ଆମକୁ ସିନା ଭଗବାନ ଦବାରୁ ଆମେ ଭଗବାନଙ୍କୁ ଦେବା, ଯୋଉଠି ଦୁଃଖୀ ରଙ୍କି ଯାହା ବି ଅଛନ୍ତି କିଛିଟା ଇଏ କରନ୍ତୁ। ଆଉ ଯେଉଁ ମୁଁ କହିବି ମୁଁ କଷ୍ଟ କରୁଛି, ଚୋରି କଲେ ସିନା ଲାଜ ଲାଗିବ, କଷ୍ଟ କରିବ ଖାଇବ, ଚୋରି କାହିଁ କରିବ? ଏଇଟା ହେଲା ମାନେ ବଡ଼ ବାର୍ତ୍ତା, ମାନେ ସେଇଟା ମାନେ ଭଗବାନଙ୍କୁ ଡାକ, ସମସ୍ତେ ଭଲରେ ରୁହନ୍ତୁ, ଖାଲି ଜଗନ୍ନାଥମୟ ହେଇଯାଉ। ମୁଁ ଯେତେବେଳେ ମଙ୍ଗଳବାର ପଣା ଦିଏ, ମୁଁ କହେ ପ୍ରଭୁ ଆମ ଗ୍ରାମବାସୀଙ୍କୁ ବି ଭଲ ରଖ, ମୋ ପରିବାରକୁ ଭଲ ରଖ, ମୋ ଝିଅ ଶାଶୁଘର ଭଲ ରଖ, ଆମ ଗ୍ରାମବାସୀଙ୍କୁ ବି ଭଲ ରଖ। ଆଉ ଯେତେବେଳେ କରୋନା ଆସେ, ମୁଁ କରୋନାକୁ ମାନେ ଯେଉଁ ଠାକୁର ବୋଲି ମାନେ, ପ୍ରଭୁ ତମେ ଭଲରେ ଆସ ଭଲରେ ଯାଅ, ମାନେ ଖାଲି ଜଗନ୍ନାଥମୟ ହେଇଯାଉ। ଆଉ ସାର୍ ମାନେ ଭାବିବେ ଆଇଁଷ ଖାଇଲେ କ'ଣ ଠାକୁର ଶୁଣିବେନି? ମୁଁ କିନ୍ତୁ ବେଶୀ ନନଭେଜ୍ ଖାଏ, ଏବେ ଟିକେ ଛାଡ଼ି ଦେଇଛି, ମାନେ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଏକାଦଶୀ କରେନି। ଆମ ମିଷ୍ଟର ତ ସଂକ୍ରାନ୍ତିରେ ବି କହିବେ ମୁଁ ଉଷୁନା ଖାଇବି। ମୁଁ ସଂକ୍ରାନ୍ତି କରେ, ସବୁ ଓଷା ବ୍ରତ ବି କରେ।
ଠିକ୍ ଅଛି, ଖାଦ୍ୟ ବେଳେବେଳେ ଏମିତି ହେଇଥାଏ, ମନ ଚଙ୍ଗା ତ କଠୌତି ମେ ଗଙ୍ଗା। କିନ୍ତୁ ଧୀରେ ଧୀରେ ଯେତେବେଳେ ଆଇଁଷ ପ୍ରତି ବେଶୀ ଲୋଭ ଥିଲା, ଏବେ ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ଏସବୁ ଆସିଲାଣି, ତାପରେ ଧୀରେ ଧୀରେ ମୂଳ କଥା ହେଉଛି ଜୀବ ହତ୍ୟା। ଆମେ ଗୋଟାକୁ ଜୀବନ ଯଦି ନ ଦେଇପାରିବା, ତା ଜୀବନ ନେବା କାହିଁ? ଏଇ ଯେଉଁ ଦୃଷ୍ଟିରୁ ଆମେ ପ୍ରଥମ ବିଚାର କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଜୟ ଜଗନ୍ନାଥ। ଧନ୍ୟବାଦ ମା, ଯାଆନ୍ତୁ ମା। ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ମୋ ନାଁ ଜ୍ୟୋତିଶ୍ରୀ ଦାସ।
ଆଡ଼ିକି ଆସନ୍ତୁ, ଆଉ ଆଡ଼ିକି ଆସନ୍ତୁ। ବାସ୍।
ହଁ, ନାଁ ହେଲା ଜ୍ୟୋତିଶ୍ରୀ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି ଇତିଶ୍ରୀ ଦାସ। ହଉ, ଜ୍ୟୋତିଶ୍ରୀ, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆକ୍ଚୁଆଲି ବହୁତ ଅନୁଭୂତି ଅଛି। ଗୋଟେ ଅନୁଭୂତି ମୁଁ କହୁଛି, ଏଇ 2024 ମସିହା କଥା। ମାନେ ଆମେ ଜଗନ୍ନାଥ ଟିଭିରେ, ଆମେ ଜୟ ଜଗନ୍ନାଥ ଟିଭିରେ ଦେଖୁଥାଉ କି ଠାକୁରଙ୍କୁ ଅଣସର ଘରେ ଅଛନ୍ତି ଆଉ ତାଙ୍କୁ ଅଣସର ପଣା ଦିଆହେଉଛି। ସେତେବେଳେ ମୁଁ ମନେ ମନେ ଟିଭି ଦେଖୁଥାଏ, ମନେ ମନେ ଭାବୁଥାଏ କି ଏଇ ଅଣସର ପଣା ମୋତେ ଟିକେ ମିଳନ୍ତାନି। ହଁ, ତାପରେ ଯେମିତି ଏଇ କଥା ଭାବିଛି, ମୁଁ ମନରେ ଭାବିକି ରହିଯାଇଛି, କାହାକୁ ବି କହିନି। କିନ୍ତୁ ତା ପରଦିନ ସନ୍ଧ୍ୟାବେଳକୁ ମୋ ହଜବେଣ୍ଡ ଧରିକି ଆସୁଛନ୍ତି ପଣା, ଗୋଟେ ବଡ଼ ବୋତଲରେ ପଣା ନେଇକି ଆସୁଛନ୍ତି। ମୁଁ କହିଲି, ମୁଁ ହଠାତ୍ କିନା ଦେଖିଦେଲି, ମୁଁ କହିଲି ଏଇଟା କ'ଣ ନେଇକି ଆସିଛ? କହିଲେ ଏଇଟା ପା ପଣା ମୁଁ ନେଇକି ଆସିଛି। ମୁଁ କହିଲି ତମେ କେମିତି ଏଇ ପଣା ପାଇଲ? ମୁଁ ସେତେବେଳକୁ ମୋର ଦେହ ହାତ ପୁରା ମାନେ ଶିହରି ଯାଉଥାଏ। ମୁଁ କହିଲି ହଁ, ଆମ ପାଖକୁ, ଆମ ଅଫିସକୁ ଜଗନ୍ନାଥ ମନ୍ଦିରରୁ ଜଣେ ଧରିକି ଆସିଥିଲେ ଆଉ ସେ ପଣା।
ଭୁବନେଶ୍ୱର କଥା ମନେ ପଡୁଛି କି?
ଆଉ କାହିଁ ଆଡ଼େ ଭୁବନେଶ୍ୱର ଆଡ଼େ ଆସିଛନ୍ତି ତ ଆଗ ଦର୍ଶନ କରି ମହାପ୍ରଭୁ ସିଧା ଦେଖ ନା। ଆଉ ଏଇନା ଆଜି ଯିବାର ଅଛି ଭୁବନେଶ୍ୱର, ଫେରି ଯିବାର ଅଛି?
ହଁ।
କୋଉଥିରେ ଯିବ?
ଗାଡ଼ି ଆଣିକି ଆସିଛି।
ଗାଡ଼ି ଆଣିକି ଆସିଛନ୍ତି, ଯିବ ତ ଆରାମରେ ଯିବ। କେତେ ବାଟ କି ଭୁବନେଶ୍ୱର? ଘର କୋଉଠି?
ସାମନ୍ତରାପୁର।
ସାମନ୍ତରାପୁର ପୁଣି ଆହୁରି ପାଖ ଦେଖିଲେ। ଆଚ୍ଛା ହଉ, ଏଥର କୁହ।
ହଁ, ସେ ଅଣସର ପଣା ମୋତେ ମିଳିଥିଲା, ସେଇଟା ହିଁ ମୋର ସବୁଠୁ ବଡ଼ ଅନୁଭୂତି। ତା ଛଡ଼ା ଆହୁରି ଅନେକ ଅନୁଭୂତି ଅଛି, ଯେଉଁକି ମୁଁ ବହୁତ ପୁରୁଣା କଥା କହିବି। ସେତେବେଳେ ଉତ୍କଳ ପ୍ରସଙ୍ଗରେ ସବୁ ଅନୁଭୂତି ବାହାରେ ଠାକୁରଙ୍କର, କେମିତି ଅନୁଭୂତି ଗୋଟେ ମୁଁ ପଢ଼ିକିରି ଅନ୍ୟମାନଙ୍କୁ ପଢ଼ଉଥିଲି, ମାନେ ଶୁଣଉଥିଲି ସେଇ ଅନୁଭୂତିଟା। ମୁଁ ସେତେବେଳେ ମୋ ଭାଇର ମାଟ୍ରିକ ପରୀକ୍ଷା, ତା ସାର୍ଟିଫିକେଟଟା ହଜିଯାଇଥିଲା। ସେ କେମିତି ଆପ୍ଲାଏ କରିବ, କେଉଁ ମାନେ କଲେଜରେ ଆପ୍ଲାଏ କରିବ, ସେଇଟା କେମିତି ହେବ, ସାର୍ଟିଫିକେଟ୍ ତ ହଜିଯାଇଛି, ଆଉ ଗୋଟେ ଡୁପ୍ଲିକେଟ୍ ମିଳିବ କି ନାହିଁ, ଏଇସବୁ ଜିନିଷ ବହୁତ ଅସୁବିଧା ଥିଲା। ମୁଁ ଯେତେବେଳେ ଉତ୍କଳ ପ୍ରସଙ୍ଗ ଖୋଲିକିରି ଅନ୍ୟକୁ ଅନୁଭୂତି, ସେଇ ଅନୁଭୂତିଟା ପଢ଼ିକି ଶୁଣଉଛି, ସେଇ ଉତ୍କଳ ପ୍ରସଙ୍ଗ ଭିତରୁ ମୋତେ ସେଇଟା ମାନେ ମୋ ଭାଇର ସାର୍ଟିଫିକେଟଟା ମିଳିଯାଇଥିଲା। ହଁ, ସେଇଟା ମୋର ଗୋଟେ ବହୁତ ବଡ଼ ଅନୁଭୂତି। ସେଇ ସାର୍ଟିଫିକେଟ୍ ଯେତେବେଳେ ମିଳିଗଲା, ତାର ଇଜିଲି ଆଡ଼ମିସନ୍, ମାନେ ତାର ଆପ୍ଲାଏ କରିପାରିଲା ସେ। ଆଉ ସେଇଟା ମୁଁ ଜଗନ୍ନାଥଙ୍କର ଅନୁଭୂତି ପଢ଼ିକିରି ମୁଁ ଅନ୍ୟକୁ ଶୁଣଉଥିଲି, ଆଉ ସେଇ ସମୟରେ ହିଁ ମୋତେ ଏଇ ଅନୁଭୂତିଟା ମିଳିଥିଲା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ମୁଁ ଏଇଆ କହିବି କି ଜଗନ୍ନାଥଙ୍କ ପ୍ରତି ଅନନ୍ୟ ଭକ୍ତି ରଖନ୍ତୁ ସମସ୍ତେ, ଆଉ ସବୁ ଜୀବମାନଙ୍କୁ ଦୟା କରନ୍ତୁ, ସମସ୍ତଙ୍କ ପ୍ରତି ଦୟା ରଖନ୍ତୁ। ସିଏ ଯେମିତି ସମସ୍ତଙ୍କ ପ୍ରତି କରୁଣା ବର୍ଷା କରୁଛନ୍ତି, ସେମିତି ତାଙ୍କଠୁ କିଛି ଶିଖିକିରି ସମସ୍ତେ, ସବୁ ମଣିଷମାନେ ଯେଉଁ ଆଜିକାଲି ଯେତେ ପ୍ରକାର ସବୁ ଖରାପ କାମ ସବୁ ଲିପ୍ତ ରହୁଛନ୍ତି, ସେମାନେ ଟିକେ ଜଗନ୍ନାଥ ପ୍ରତି ଭକ୍ତି ରଖନ୍ତୁ। ଆଉ ରଖିବା ଦ୍ୱାରା ସେ ତାଙ୍କର କରୁଣାରେ ସେ ସମସ୍ତେ ଯେମିତି ତାଙ୍କ କରୁଣା ଯେମିତି ସମସ୍ତଙ୍କୁ ମିଳୁଛି, ଆମେ ସେମିତି ତାଙ୍କଠୁ ଶିଖିକିରି ଅନ୍ୟମାନଙ୍କୁ ସେମିତି ଦୟା ଆଉ କ୍ଷମା ତାଙ୍କ ଭଳିଆ ଆମେ ପ୍ରଦାନ କରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁ ସବୁବେଳେ, ଅନ୍ କଲା ମାନେ ସକାଳୁ ଆଗ ଜଗନ୍ନାଥଙ୍କ ଟିଭି ଅନ୍ କରୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ।
ସୁଶାନ୍ତ କୁମାର ପଣ୍ଡା, ପଦ୍ମପୁର, ରାୟଗଡ଼ା। ସୁଶାନ୍ତ କୁମାର ପଣ୍ଡା, ପଦ୍ମପୁର, ରାୟଗଡ଼ା।
ପଦ୍ମପୁର, ରାୟଗଡ଼ା। କ'ଣ ଅନୁଭୂତି ଅଛି?
ସାର୍, ପ୍ରଥମେ ତ ମୁଁ କହିବି ଜୟ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି, କାହିଁକି ନା ସେ ଯେଉଁ ବିଶ୍ୱ ଦରବାରରେ ଏଇ ଯେଉଁ ଜଗନ୍ନାଥଙ୍କ ନୀତିକାନ୍ତି ଏବଂ ଜଗନ୍ନାଥଙ୍କ ଯେଉଁ ନୀତି ନିୟମକୁ ଯେଉଁ ଦେଖାଉଛନ୍ତି, ସେଥିପାଇଁ ଜଗନ୍ନାଥ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଏଇଠି ଆମେ ବର୍ଷା ଯୋଗୁଁ ସାଙ୍ଗ କରିବା। ଜୟ ଜଗନ୍ନାଥ।